ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା, ଏ ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଉପକାର ପ୍ରାପ୍ତ ହେଉଅଛନ୍ତି, ସେଥିପାଇଁ ଆମମାନେ ଈଶ୍ୱରଙ୍କର ଧନ୍ୟବାଦ କରୁ। ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିବାର ସୁଯୋଗ ପାଇଥାଉ ଏବଂ ଏହାଦ୍ୱାରା ଆମମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ପୁଣି ତାହାଙ୍କର ନିକଟତର ହେବା ପାଇଁ ଆମମାନେ ଅନୁଗ୍ରହ ମଧ୍ୟ ପାଇଥାଉ। ଆପଣ ନିଶ୍ଚିତ ରୂପେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି ବୋଲି ଆମମାନେ ଖବର ପାଇ ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏହି କାର୍ଯ୍ୟକ୍ରମ କେବଳ ଲାଇକ୍ କରନ୍ତୁ ତାହା ହିଁ ନୁହେଁ, ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଅନେକ ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଆସୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆରମ୍ଭ କରି ଆମମାନେ ଆମମାନଙ୍କର ଜୀବିତ ପରମେଶ୍ୱର ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ଚରଣ ତଳେ ଉବୁଡ଼ ହେଉଛୁ, ତୁମକୁ ପ୍ରଣାମ କରୁଛୁ। ତୁମେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଟ, ଏହା ଆମମାନେ ସ୍ୱୀକାର କରୁଛୁ, ବିଶ୍ୱାସ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଅଛ, ଆମମାନଙ୍କ ଉପରେ ତୁମର ପ୍ରଚୁର ଦୟା ଅଛି। ବହୁବିଧ ଦୟା ହେତୁ ଆମମାନେ ଏପର୍ଯ୍ୟନ୍ତ ବିନଷ୍ଟ ହୋଇନାହୁଁ, ବରଂ ଜୀବିତ ରହିଛୁ ପ୍ରଭୁ। ଏହା ଆମମାନଙ୍କ ପାଇଁ ତୁମର ଅପାର କରୁଣାର କାର୍ଯ୍ୟ ଅଟେ, ତୁମର ମହା ଅନୁଗ୍ରହ ଅଟେ। ଧନ୍ୟବାଦ ଦେଉଛୁ ସେଥିପାଇଁ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଜାଣିଛ, କାରଣ ତୁମେ ହିଁ ଆମମାନଙ୍କୁ ଗଢ଼ିଅଛ, ଆମମାନଙ୍କର ଏକମାତ୍ର ସୃଷ୍ଟିକର୍ତ୍ତା ପୁଣି ଉଦ୍ଧାରକର୍ତ୍ତା ପରମେଶ୍ୱର, ଆମମାନଙ୍କର ମଧ୍ୟ ପ୍ରତିପାଳକ ପରମେଶ୍ୱର ଅଟ। ଆଜି ପର୍ଯ୍ୟନ୍ତ ପ୍ରତିଟି ବିଷୟରେ ଭାର ଯତ୍ନ ନେଇ ତୁମେ ଆମମାନଙ୍କ ବିଷୟରେ ମନୋଯୋଗ କରିଛ, ସହାୟତା ଦେଇଛ, ରକ୍ଷା କରିଛ, ପ୍ରତିପାଳନ କରିଛ, ଆବଶ୍ୟକତା ସବୁ ଯୋଗେଇ ଦେଇଛ। ବେମାର ପଡ଼ିଲା ବେଳେ ତୁମେ ସୁସ୍ଥତା ଦେଇଛ, ସମସ୍ୟାର ଶିକାର ହେଲା ବେଳେ ତୁମେ ଆମମାନଙ୍କୁ ସେଥିରୁ ମୁକ୍ତ କରିଛ। ପ୍ରଭୁ, ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ସକଳ ପାଇଁ ଧନ୍ୟବାଦ କରୁଛୁ। ଆଜିର ଏଇ ବିଶେଷ କାର୍ଯ୍ୟକ୍ରମକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛୁ। ଆମମାନେ ନିଜ ନିଜକୁ ତୁମ ହସ୍ତରେ ଦଉଛୁ। ଯେ ଯେଉଁଠାରେ ଅଛନ୍ତି ନା କାହିଁକି ପ୍ରଭୁ, ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ଏବଂ ଶୁଣୁଥିବା ସମୟରେ ତୁମେ ସେମାନଙ୍କୁ ସ୍ପର୍ଶ କର, କଥା କୁହ, କାରଣ ତୁମେ ଜୀବିତ ଏବଂ ସର୍ବତ୍ର ବିଦ୍ୟମାନ ପରମେଶ୍ୱର ଅଟ। ଧନ୍ୟବାଦ, ମହିମା କେବଳ ତୁମର ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ପାଇଁ ମାନେ ଈଶ୍ୱରଙ୍କ ବାକ୍ୟରୁ, ପବିତ୍ର ବାଇବଲରୁ ଗୋଟିଏ ପଦ ପଢ଼ିବା। ରୂତର ବିବରଣ ତାର 2 ଅଧ୍ୟାୟ 2 ପଦ। ଗୋଟିଏ ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ।
ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ ରୂତ ତାର 2 ଅଧ୍ୟାୟ 2 ପଦରେ ଏହି ପ୍ରକାର ଲେଖା ଅଛି, ତହୁଁ ମୋୟାବ ଦେଶୀୟା ରୂତ ନୟମୀକି କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାହାର ପଶ୍ଚାତ୍ ପଶ୍ଚାତ୍ ଶସ୍ୟଶିଷା ସାଉଣ୍ଟିବି। ତହିଁରେ ସେ ତାହାକୁ କହିଲେ, ଆଗୋ ଆମ୍ଭର କନ୍ୟେ, ଯାଅ। ପବିତ୍ର ବାଇବଲରେ ରୂତର ବିବରଣ ଗୋଟିଏ ଛୋଟ ପୁସ୍ତକ, ଯେଉଁଠାରେ କି ଏକ ଐତିହାସିକ ଘଟଣାର ବିବରଣ ଲେଖା ଅଛି। ଇସ୍ରାଏଲ ଦେଶର ଜେରୁସାଲାମ ନିକଟବର୍ତ୍ତୀ ବେଥଲେହେମ ଗ୍ରାମ, ଯେଉଁ ଗ୍ରାମରେ ମଧ୍ୟ ରାଜା ଦାଉଦଙ୍କର ଜନ୍ମ ହୋଇଥିଲା, ଯେଉଁ ଗ୍ରାମରେ ମଧ୍ୟ 2000 ବର୍ଷ ତଳେ, ଆଜକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ବେଥଲେହେମ ଏକ ଐତିହାସିକ ସ୍ଥାନ ଅଟେ, ଏକ ସୁନ୍ଦର ସ୍ଥାନ ଅଟେ। ଆମମାନେ ଏ ରୂତର ବିବରଣ ପୁସ୍ତକକୁ ପାଠ କଲେ ଜାଣୁ ଏଠାରେ ଚାରୋଟି ଅଧ୍ୟାୟ ଅଛି ଏବଂ ଏ ସଂକ୍ଷିପ୍ତ ଅଧ୍ୟାୟ ଗୁଡ଼ିକରେ ଗୋଟିଏ ପରିବାର ବିଷୟରେ ଲେଖା ଅଛି ଏବଂ ସେଇ ପରିବାରର ଏକ ତାଲିକା ଦିଆଯାଇଛି। କାରଣ ହେଉଛି ସେଇ ପରିବାର ଠାରୁ ମସିହ ଭବିଷ୍ୟତରେ ଜନ୍ମ ନେବାକୁ ଯାଉଥିଲେ। ସେଥିପାଇଁ ରୂତର ବିବରଣରେ ଥିବା ଘଟଣାଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଟେ ଇସ୍ରାଏଲୀୟମାନଙ୍କର ପାଇଁ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ନିମନ୍ତେ। ତେବେ ଚୁମ୍ବକ ଆକାରରେ ରୂତର ବିବରଣକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହେଁ। ଥରେ ବେଥଲିହେମରେ ଏବଂ ସେଇ ସମୁଦାୟ ଅଞ୍ଚଳରେ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ହେଲେ ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ଆଉ ଯଦି କୌଣସି ପଡ଼ୋଶୀ ରାଜ୍ୟରେ କିମ୍ବା ପଡ଼ୋଶୀ ଅଞ୍ଚଳରେ ଆଉ ଖାଦ୍ୟ ଶସ୍ୟ ମିଳୁଥାଏ, ଲୋକମାନେ ସେଠିକୁ ଯାଇକି ଖାଦ୍ୟ କିଣିକି ଆଣନ୍ତି, କିମ୍ବା ସେମାନେ ସେଠିକୁ ସ୍ଥାନାନ୍ତରିତ ହେଇଯାଆନ୍ତି, ସେଠାରେ ଯାଇକି ବସବାସ କରିବାକୁ ଲାଗନ୍ତି। କାରଣ ଦୁର୍ଭିକ୍ଷ କେତେ ସମୟ ରହିବ ଏବଂ ତାର ପରିଣାମ କେତେ ଭୟାବହ ହେବ ସେଟା କେହି ହେଲେ କହିପାରିବେ ନାହିଁ। ଆଉ ସେଥିପାଇଁ ଏ ପରିବାରର ଯେ ମୁଖିଆ, ତାଙ୍କର ନାମ ହେଉଛି ଏଲିମେଲ, ତାଙ୍କ ସ୍ତ୍ରୀଙ୍କର ନାମ ହେଉଛି ଆଉ ନୟମୀ, ସେ ତାଙ୍କର ଦୁଇ ପୁତ୍ର, ଏମାନେ ଚାରିଜଣ। ସେମାନେ କ'ଣ କଲେ? ବୈଥଲେହେମ ଛାଡ଼ିଲେ ଏବଂ ଅନ୍ୟ ଏକ ଦେଶକୁ, ଯେଉଁ ଦେଶର ନାମ ହେଉଛି ମୋୟାବ। ମୋୟାବ ରାଜ୍ୟଟି ବା ମୋୟାବ ଦେଶଟି ଏକ ଅଣଜିହୁଦୀ ଦେଶ ଥିଲା, କିନ୍ତୁ ବେଥଲେହେମ, ଇସ୍ରାଏଲ ଏଗୁଡ଼ାକ ଜିହୁଦୀ ଲୋକମାନେ ରହୁଥିବା ଦେଶ ଥିଲା। ତେବେ ସେମାନେ କ'ଣ କଲେ ନା ନଗରକୁ ଛାଡ଼ିଲେ, ବଞ୍ଚିବାର ଆଶା ନେଇକି ମୋୟାବ ଦେଶକୁ ପଳେଇଲେ। ସମସ୍ତେ ଗଲେ ନାହିଁ, କିନ୍ତୁ ଏଇ ପରିବାରଟି ଚାଲିଗଲେ, କାରଣ ଏମାନେ ଭୟ କଲେ ଯେ କାଳେ ଏଠାରେ ରହିଲେ ଆମମାନେ ବଞ୍ଚିବାକୁ ପାରିବୁ ନାହିଁ। ମୋୟାବ ଦେଶକୁ ଗଲେ। ସେମାନଙ୍କର ଦୁଇ ପୁଅ ମହଲୋନ ଆଉ କିଲିୟନ, ସେମାନେ ସେଠାରେ ବିବାହ କଲେ ସେଠିକାର କନ୍ୟାମାନଙ୍କୁ, ଯେଉଁଟାକି ଜିହୁଦୀମାନଙ୍କର ନିମନ୍ତେ ବାରଣ ଥିଲା। ସେମାନେ ଅଣଜିହୁଦୀ କୌଣସି କନ୍ୟାକୁ ବିବାହ କରିପାରିବେ ନାହିଁ କିମ୍ବା କୌଣସି ପୁତ୍ରକୁ ନିଜର କନ୍ୟା ଦେଇପାରିବେ ନାହିଁ। ଏହା ସେମାନଙ୍କର ବ୍ୟବସ୍ଥା, ସେମାନଙ୍କର ଆଇନ ମନା କରୁଥିଲା। ତଥାପି ସେମାନେ ଯେହେତୁ ସେଇ ଦେଶକୁ ଯାଇଛନ୍ତି, ସେଇ ଦେଶରେ ସେମାନେ ସେଟେଲ ହେଇଯାଉଛନ୍ତି, ଆଉ ସେଥିପାଇଁ ସେମାନେ ସେଠାରେ ବିବାହ କଲେ। କିଛି ବର୍ଷ ଗଲା ଉତ୍ତାରେ ଏଲିମେଲଙ୍କର ମୃତ୍ୟୁ ହେଲା ଏବଂ ତାପରେ ପରେ ଉଭୟ ମୋହଲନ ଆଉ କିଲିୟନ ସେମାନେ ମଧ୍ୟ ମୃତ୍ୟୁବରଣ କଲେ। ରହିଗଲେ କେବଳ ତିନି ଜଣ ସ୍ତ୍ରୀ ଲୋକ, ନୟମୀ ଏବଂ ତାଙ୍କର ଦୁଇ ପୁତ୍ରବଧୂ ରୁଥ ଆଉ ଅର୍ପା। ଏ ସମୟ ମଧ୍ୟରେ ନୟମୀ ଭାଙ୍ଗି ପଡ଼ିଛନ୍ତି। ସେ ସବୁ କିଛି ହରେଇଛନ୍ତି। ବିରାଟ ବଡ଼ ଆଶା ନେଇକି ଆସିଥିଲେ ଯେ ମୁଁ ବଞ୍ଚିବି, ଅନ୍ୟମାନେ ଦୁର୍ଭିକ୍ଷଗ୍ରସ୍ତ ଅଞ୍ଚଳରେ ରହିକି ମରିବେ, ମାତ୍ର ଆମେ ପଳେଇବା ଏବଂ ରକ୍ଷା ପାଇଯିବା। କିଛିଟା ମାତ୍ରାରେ ରକ୍ଷା ପାଇଲେ, କିନ୍ତୁ ମୃତ୍ୟୁ କ'ଣ କୌଣସି ଗୋଟିଏ ରାଜ୍ୟ, ଗୋଟିଏ ଦେଶ ମଧ୍ୟରେ ସୀମିତ କି? ପୃଥିବୀର ସର୍ବତ୍ର ମୃତ୍ୟୁ ଗମନାଗମନ କରେ ଏବଂ ସେ ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ ସେମାନଙ୍କର ପ୍ରିୟ ଲୋକମାନଙ୍କ ଠାରୁ ଛିନ୍ନ କରି ନେଇନିଏ। ମୋୟାବ ଦେଶରେ ମଧ୍ୟ ତିନି ଜଣଙ୍କର ମୃତ୍ୟୁ ଘଟିଲା ଏଇ ଗୋଟିଏ ପରିବାରରେ। ନୟମୀର ସ୍ୱାମୀ ଏଲିମେଲକ ମଲେ, ତାଙ୍କର ଦୁଇ ପୁତ୍ର ମହଲନ ଆଉ କିଲିୟନ ମଲେ। ତେବେ ତିନି ଜଣ ସ୍ତ୍ରୀ ଲୋକ ରହିଲେ। ଇତିମଧ୍ୟରେ ନୟମୀ ଖବର ପାଇଲେ ଯେ ବେଥଲିହିମରେ ଯେଉଁମାନେ ରହିଯାଇଥିଲେ ସେମାନେ ମରିନାହାନ୍ତି। ଦୁର୍ଭିକ୍ଷ ସମୟରେ ମଧ୍ୟ ସେମାନଙ୍କର ସତ୍ୟ ଜୀବିତ ପରମେଶ୍ୱର ସେମାନଙ୍କର ପ୍ରତିପାଳନ କରିଛନ୍ତି। କହିବାକୁ ଗଲେ ପରମେଶ୍ୱର ତାଙ୍କ ବାକ୍ୟରେ ପ୍ରତିଜ୍ଞା କରିଅଛନ୍ତି ଯେ ତାହାଙ୍କର ଭୟକାରୀମାନଙ୍କୁ ସେ ଦୁର୍ଭିକ୍ଷ ସମୟରେ ମଧ୍ୟ ପ୍ରତିପାଳନ କରିବେ। କିନ୍ତୁ ଏଇ ବାକ୍ୟ ଉପରେ ଏଇ ପରିବାର ବିଶ୍ୱାସ କଲେ ନାହିଁ, ଯେଉଁଥିପାଇଁ କି ନିଜର ପ୍ରାଣକୁ ବଞ୍ଚେଇବାର ନିମନ୍ତେ ସେମାନେ ବିଦେଶକୁ ଗଲେ। କିନ୍ତୁ ସେଠାରେ ଯଦି ବା ଶସ୍ୟ ପାଇଲେ, ଖାଦ୍ୟ ପାଇଲେ, କିନ୍ତୁ ବଞ୍ଚି ପାରିଲେ ନାହିଁ। ଭାଇ ଭଉଣୀମାନେ, ଗୋଟିଏ ବିପଦରୁ ରକ୍ଷା ପାଇବା ପାଇଁ ଯେତେବେଳେ ଆପଣ ଅନ୍ୟତ୍ର ଚାଲିଯାଆନ୍ତି, ବିଶେଷ କରିକି ଈଶ୍ୱରଙ୍କ ଉପରେ ଭରସା ନ କରିକି ନିଜର କୌଶଳ, ନିଜର କାର୍ଯ୍ୟ ଦକ୍ଷତା ଉପରେ ଭରସା କରି ଯେତେବେଳେ ନିଜ ବାଟରେ ଆଗେଇ ଯାଆନ୍ତି, ମନେ ରଖନ୍ତୁ ବିପଦ ସୁନିଶ୍ଚିତ। ନୟମୀ ଶୁଣିଲେ ଯେ ବେଥଲିହିମର ଲୋକମାନଙ୍କୁ ପ୍ରଭୁ ପ୍ରତିପାଳନ କରିଅଛନ୍ତି, ଦୁର୍ଭିକ୍ଷ ସରିଯାଇଛି, ସେଠାରେ ପୁଣି ଚାଷବାସ ହେଉଛି ଏବଂ ପ୍ରଚୁର ଫସଲ ହେଉଛି। ସେଥିପାଇଁ ନୟମୀ ଦେଖିଲେ, ମୁଁ ତ ମୋୟାବକୁ ଆସିଲି, ମୁଁ ସବୁକିଛି ହରେଇଲି, ମୋର ସ୍ୱାମୀକୁ ହରେଇଲି, ଦୁଇ ପୁତ୍ରଙ୍କୁ ହରେଇଲି, ଏବେ ମୁଁ ନିଜ ନଗରକୁ ଫେରିଯିବି, ନିଜ ଦେଶକୁ ବାହୁଡ଼ି ଯିବି। ଆଉ ସେଥିପାଇଁ ନୟମୀ ମନସ୍ଥ କଲେ ଏବଂ ତାଙ୍କର ଦୁଇ ପୁତ୍ର ବଧୂଙ୍କୁ ଡାକିଲେ ଆଉ କହିଲେ ଯେ ଶୁଣ, ତୁମମାନେ ଏଇ ଦେଶର, ତୁମମାନେ ଯୌବନ ଅବସ୍ଥାରେ ଅଛ, ତୁମେ ଏଠାରେ ରହିଯାଅ, ନିଜର ଘରକୁ ଚାଲିଯାଅ, ବିବାହ କର ଏବଂ ଘର ସଂସାର କର, ମାତ୍ର ମୁଁ ମୋର ନିଜ ଦେଶକୁ, ନିଜ ନଗରକୁ ଫେରିଯିବି। ସେଥିରେ ଦୁଇ ଜଣ ଯାକ କହିଲେ ଯେ ଆମେ ମଧ୍ୟ ତୁମ ସାଙ୍ଗରେ ଯିବୁ। କିନ୍ତୁ ନୟମୀ ଯେତେବେଳେ ଜୋର କରି କହିଲେ ଯେ ନା, ତୁମେ ମୋ ସାଙ୍ଗରେ ଆସିଲେ ତୁମର କିଛି ଲାଭ ହବ ନାହିଁ, ମୁଁ କ'ଣ ଆଉ ଥରେ ସନ୍ତାନ ଜାତ କରିପାରିବି? ଆଉ ତମେ କ'ଣ ଆହୁରି ସେଇ 20-25 ବର୍ଷ ଅପେକ୍ଷା କରିପାରିବ? ସେତେବେଳକୁ ତୁମର ବୟସ ବଢି ଯାଇଥିବ। ଆଉ ସେଇଥିପାଇଁ ନୟମୀ ସେମାନଙ୍କୁ ମନା କରୁଥିଲେ। ଅର୍ଫା ଦେଖିଲେ ଯେ ଏଥିରେ ଆଉ କୌଣସି ଫଳ ମିଳିବାର ନାହିଁ, ସେଥିପାଇଁ ସେ କ'ଣ କଲେ, ନମସ୍କାର କଲେ ଏବଂ ନୟମୀ ଏବଂ ଋତଙ୍କୁ ଛାଡ଼ିକି ସେ ନିଜ ଘରକୁ ଫେରିଗଲେ। ସେଇଠି ଅର୍ପାଙ୍କର କାହାଣୀ ଶେଷ ହେଉଛି। କିନ୍ତୁ ଋତ ସେ ମନସ୍ଥ କରୁଛନ୍ତି, ସେ ଗୋଟେ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି, ଯାହାକି ଏକ ଅଧ୍ୟାୟରେ ଲେଖା ଅଛି। ସେ କହୁଛନ୍ତି ତାଙ୍କର ଶାଶୁଙ୍କୁ, ନୟମୀଙ୍କୁ, ତମେ ଯୋଉଠିକି ଯିବ ମୁଁ ସେଇଠିକି ଯିବି, ତୁମେ ଯୋଉଠି ରହିବ ମୁଁ ସେଇଠି ରହିବି, ତୁମେ ଯୋଉ ଈଶ୍ୱରଙ୍କର ସେବା କରୁଛ ମୁଁ ତାହାଙ୍କର ସେବା କରିବି, ତୁମର ଲୋକ ମୋର ଲୋକ ହେବେ, ତୁମେ ଯୋଉଠି ମରିବ ମୁଁ ମଧ୍ୟ ସେଇଠି ହିଁ ମରିବି। କି ପ୍ରକାର ସମର୍ପଣ, କି ପ୍ରକାର ଉତ୍ସର୍ଗୀକୃତ ଜୀବନ! ଆହା, ଆଜିର ବୋହୂମାନଙ୍କର ଠାରେ ଯଦି ଏ ପ୍ରକାର ସମର୍ପଣ ବଶୀଭୂତ ହେବାର ବିଷୟ ଦେଖାଯାଆନ୍ତା, ପରିବାର ଗୁଡ଼ିକ ସ୍ୱର୍ଗ ପାଲଟିଥାନ୍ତା, ନୁହେଁ କି? ଶାଶୁ ବୋହୂ ମଧ୍ୟରେ କି ପ୍ରକାର ସୁନ୍ଦର ସମ୍ପର୍କ, ତାର ଏକ ଚିତ୍ର ଆମମାନେ ଏଠାରେ ଦେଖୁଛୁ। ଯେତେବେଳେ ନୟମୀ ଦେଖିଲେ ଯେ ଋତ ଯିବା ପାଇଁ ଚାହୁଁନାହିଁ, ସେ ତାଙ୍କ ସାଙ୍ଗରେ ବେଥଲିହିମକୁ ଆସିବାକୁ ଚାହୁଁଛି, ଆଉ ସେ ତାଙ୍କୁ ମନା କଲେ ନାହିଁ, ସାଙ୍ଗରେ ସେମାନେ ଚାଲି ଆସିଲେ। ନଗରର ଲୋକମାନେ ନୟମୀକୁ ଦେଖିଲେ, ବହୁତ ଦିନ ପରେ ଦେଖିଲେ, ଆଉ ଖୁସିରେ ସେମାନେ ସେମାନଙ୍କୁ ସ୍ୱାଗତ କଲେ। କହିଲେ, ନୟମୀ, ନୟମୀ। ଆଉ ନୟମୀ କହିଲେ, ମୋତେ ଆଉ ନୟମୀ ବୋଲି ଡାକ ନାହିଁ। ନୟମୀର ଅର୍ଥ ହେଉଛି ମଧୁର, ସୁନ୍ଦର। ସେ କହିଲେ, ମୋତେ ଆଉ ନୟମୀ ବୋଲି ଡାକ ନାହିଁ, ମୋର ସେଇ ମଧୁରତା, ସେଇ ସୁନ୍ଦର ବିଷୟ ସବୁ, ମୋର ସବୁ ସ୍ୱପ୍ନ ଚୁରମାର ହେଇଯାଇଛି, ମୁଁ ଦୁଃଖଗ୍ରସ୍ତ ଅଟେ, ମୋତେ ମାରା ବୋଲି ଡାକ। ତିକ୍ତ, ମାରାର ଅର୍ଥ ହେଉଛି ତିକ୍ତ, ମୋତେ ତିକ୍ତ ବୋଲି ଡାକ, ମଧୁର ବୋଲି ଡାକ ନାହିଁ। ବେଳେବେଳେ ଆମମାନଙ୍କର ନିଜର ସିଦ୍ଧାନ୍ତ, ଆମମାନଙ୍କର ନିଜେ ବାଛି ନେଇଥିବା ବାଟ ଆମମାନଙ୍କୁ, ଏପରିକି ଆମମାନଙ୍କର ମଧୁର ଜୀବନକୁ ମଧ୍ୟ ତିକ୍ତତାରେ ଭରି ଦେଇଥାଏ, ଯେଉଁଟାକି ନୟମୀଙ୍କର ଅନୁଭୂତି ହେଲା। ଆଉ ସେଥିପାଇଁ ସେ କହିଲେ, ମୋତେ ମାରା ବୋଲି ଡାକ, ନୟମୀ ବୋଲି ଡାକ ନାହିଁ। ତଥାପି ଲୋକମାନେ ତାହାଙ୍କୁ ନୟମୀ ବୋଲି ହିଁ ଗ୍ରହଣ କଲେ ଏବଂ ଦୁଇ ଜଣ ଯାଇକି ବେଥଲିହେମରେ ବାସ କଲେ। ସବୁକିଛି ସେମାନଙ୍କର ସମ୍ପତ୍ତି ବାଡ଼ି ବିକ୍ରି କରିଦେଇଛନ୍ତି, ସେଠାରେ ନିଜର ବୋଲି ଆଉ କିଛି ନାହିଁ। କିନ୍ତୁ ସେହି ସମୟ ଶସ୍ୟ ଅମଳର ସମୟ ଥିଲା, ଫସଲ କଟା ଚାଲିଥିଲା। ଆଉ ସେଥିପାଇଁ ରୂତ କ'ଣ କରୁଛନ୍ତି? ବୃଦ୍ଧ ଶାଶୁଙ୍କର ଯତ୍ନ ନେବାର ନିମନ୍ତେ ସେ କ୍ଷେତକୁ ଯିବା ପାଇଁ କହୁଛନ୍ତି। ସେ କହୁଛନ୍ତି, ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାଙ୍କର ପଛେ ପଛେ ତାଙ୍କର ଜମିରେ ଯେତେବେଳେ ତାଙ୍କର ଫସଲ କଟା ହେଉଛି, ମୁଁ କଟାଳିମାନଙ୍କର ପଛରେ ରହିକି ଯାହା ଯାହା ସେମାନେ ହୁଏତ କାଟି ପାରିନଥାନ୍ତି, ଛାଡ଼ି ଦେଇଥାନ୍ତି, ଏଥିରେ ଗୋଟେ ଶିଶା, ସେଥିରେ ଗୋଟେ ଶିଶା, ମୁଁ ସେଗୁଡ଼ାକ ସାଉଁଟିକି ଆଣିବି। ତଦ୍ୱାରା ସେଥିରେ ଯାହା ହବ ଆମମାନେ ଦୁଇ ଜଣ ସେ ତାହା ଖାଇକି ଆମମାନେ ବଞ୍ଚିଯିବା। ନହମି କହିଲେ, ଠିକ ଅଛି, ଯାଅ। କାରଣ ଏ ବୃଦ୍ଧ ସ୍ତ୍ରୀ, ରୂତ ହେଉଛନ୍ତି ଯୁବତୀ ବୋହୂ, ଆଉ ସେ ତାଙ୍କୁ ପଠେଇଲେ। ରୂତ ଯାହା ଏଠାରେ କହିଲେ ଗୋଟେ ସୁନ୍ଦର ବିଷୟ। ସେ କହୁଛନ୍ତି, ମୋତେ କ୍ଷେତ୍ରକୁ ଯିବାକୁ ଦିଅ ଏବଂ ଶସ୍ୟଶିଷା ସାଉଁଟିବା ପାଇଁ ମୋତେ ଅନୁମତି ଦିଅ। ନୟମୀ କହିଲେ, ଯାଅ, ଏବଂ ସେ ଶସ୍ୟଶିଷା ସାଉଁଟିବା ପାଇଁ ଚାଲିଗଲେ। ଭାଇ ଭଉଣୀମାନେ, ନୟମୀ ସେ ସମୟରେ ଅମଳ ହେଉଥିବା ଶସ୍ୟର ସୀସାକୁ ରା କରିବା ପାଇଁ ଗଲେ ଏବଂ ଦିନସାରା ପରିଶ୍ରମ କରିକି ଯାହା କିଛି ପାଇଲେ ତାକୁ ନେଇକି ଆସିଲେ। ତଦ୍ୱାରା ଉଭୟ ରୂତ ଏବଂ ତାଙ୍କର ଶାଶୁ ଦୁଇ ଜଣ ଯାକ ସେ ପୁରା ସମୟଟା ସେମାନେ ବଞ୍ଚିଗଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଈଶ୍ୱରଙ୍କର ବାକ୍ୟ ସେ ଶସ୍ୟ କ୍ଷେତ୍ର ସଦୃଶ, ଯେଉଁଠାରେ ଅନେକ ଗୁଡ଼ାଏ ପ୍ରତିଜ୍ଞା ବାକ୍ୟ ଅଛି। ଆଜି ଆପଣ ଈଶ୍ୱରଙ୍କର ସେ ପ୍ରତିଜ୍ଞା ବାକ୍ୟକୁ ରାଁ କରିବାକୁ ଯିବେ କି, ଚାହିଁବେ କି? ଅନେକ ପ୍ରତିଜ୍ଞା ଅଛି। ପରମେଶ୍ୱର ତାଙ୍କର ପ୍ରତିଜ୍ଞା ବାକ୍ୟରେ ସେ ବିଭିନ୍ନ ପ୍ରତିଜ୍ଞା ତାଙ୍କର ଲୋକମାନଙ୍କୁ ଦେଇଅଛନ୍ତି। ସେ କହୁଛନ୍ତି, ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏଇଟା ଶାରୀରିକ ପରିଶ୍ରମ କରିକି ଥକି ପଡ଼ିଥିବା ଲୋକମାନଙ୍କୁ ବୁଝାଏ ନାହିଁ, କିନ୍ତୁ ଜୀବନ ଯାତ୍ରାରେ ଯେଉଁମାନେ କ୍ଳାନ୍ତ ହେଇଯାଇଛନ୍ତି, ଜୀବନ ଯାତ୍ରାରେ ଯେଉଁମାନେ ଚାପଗ୍ରସ୍ତ ଅଟନ୍ତି, ବିଭିନ୍ନ ପ୍ରକାର ବାଧା ବିଘ୍ନ ପ୍ରତିବନ୍ଧକର ସାମ୍ନା କରି କରି ଥକି ଯାଇଛନ୍ତି ଏବଂ ଜୀବନ ଯାତ୍ରାରେ ଯେଉଁମାନେ ପାପର ଦଂଶନରେ ଦଂଶିତ ହେଇକି କଷ୍ଟ ପାଉଛନ୍ତି, ହଜିଲା ଅବସ୍ଥାରେ ଅଛନ୍ତି, ନିରାଶ ହତାଶ ମଧ୍ୟରେ ପଡ଼ିଛନ୍ତି, ସେ ପ୍ରକାର ଲୋକମାନଙ୍କୁ ଆତ୍ମାରେ ବିଶ୍ରାମ ଦେବାର ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରତିଜ୍ଞା ବାକ୍ୟର ସହିତ ଆହ୍ୱାନ କରନ୍ତି। ସେ କହନ୍ତି, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏହା ଗୋଟେ ସୁନ୍ଦର ପ୍ରତିଜ୍ଞା। ଆପଣ ଏହି ପ୍ରତିଜ୍ଞାକୁ ଯଦି ଆଜି ପର୍ଯ୍ୟନ୍ତ ସାଉଁଟି ନାହାନ୍ତି, ତାହେଲେ ଋତଙ୍କ ଭଳି ଆଜି ସେଇ ସୀସାଟିକୁ ନେବେ କି? ସେଇ ପ୍ରଭୁ ଆପଣଙ୍କର ଅପେକ୍ଷାରେ ଅଛନ୍ତି। ସେ ଆପଣଙ୍କୁ ମଧ୍ୟ ନିଜର ପରିବାର ମଧ୍ୟରେ ଗ୍ରହଣ କରିବାକୁ ଚାହାନ୍ତି। ସେ ଆପଣଙ୍କୁ ମଧ୍ୟ ତାହାଙ୍କର ଆଶୀର୍ବାଦର ଅଂଶୀ କରିବାକୁ ଚାହାନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ଜଗତକୁ ଆସିଛି ଜୀବନ ଦେବାର ନିମନ୍ତେ, ପ୍ରଚୁର ପରିମାଣରେ ଯେପରି ତୁମେ ଜୀବନ ପାଇବ ସେଇ ଉଦ୍ଦେଶ୍ୟରେ ମୁଁ ଆସିଅଛି। ପ୍ରିୟ ବନ୍ଧୁ, ସେ ମଧ୍ୟ ଏ କଥା କହନ୍ତି। ତାଙ୍କର ବାକ୍ୟରେ ଗୋଟେ ସୁନ୍ଦର ପ୍ରତିଜ୍ଞା ଅଛି ଯେ ସେ ସଧୁମ ସଳିତା ଲିଭେଇବେ ନାହିଁ କିମ୍ବା ଛେଚା ନଳ ଭାଙ୍ଗିବେ ନାହିଁ। ବହୁତ ସୁନ୍ଦର ପ୍ରତିଜ୍ଞା। ଆମମାନଙ୍କର ଜୀବନ ଅନେକ ସମୟରେ ସେଇ ଛେଚା ନଳ ସଦୃଶ। ଆମମାନେ ସମସ୍ତେ ଅମୃତଭଣ୍ଡା ଗଛକୁ ଜାଣିଛୁ, ଦେଖିଛୁ। ତାର ଯୋଉ ଡାଳ ବା ପତ୍ର, ସେ ଗୋଟେ ଛୋଟିଆ ନଳୀ, ନଳୀର ଆଗରେ ପତ୍ର ଏବଂ ନଳୀଟି ଅମୃତଭଣ୍ଡା ଗଛର ସେ ଗଣ୍ଡିରେ ଲାଗିଥାଏ। ଯେତେବେଳେ କାହାକୁ ଡେଙ୍ଗୁ ହୁଏ, ଲୋକମାନେ କହିଥାନ୍ତି ଅମୃତଭଣ୍ଡା ପତ୍ରର ରସ ପିଇଲେ ପ୍ଲାଟଲେଟଟା ବଢ଼ିଯିବ ବୋଲି। ଆଉ ସେଟା ସତ କଥା, ଅନେକ ଅନୁଭବରେ ମଧ୍ୟ ତାହା ପରୀକ୍ଷା କରିକି ଜାଣିଛନ୍ତି। ତେବେ ଅମୃତଭଣ୍ଡାର ସେ ନଳୀଟାକୁ ଯଦି ରାସ୍ତାରେ ପଡ଼ିଥିବ, ତା ଉପରେ ଆପଣ ଚଢ଼ିକି ଚାଲିଗଲେ ସେ ନଳୀଟା କ'ଣ ସେମିତି ନିଦା ହେଇକି ମଜବୁତ ହେଇକି ରହିଥିବ କି? ତାହା ଭିତରେ ପମ୍ପା, ତା ଉପରେ କିଛି ଚାପି ହେଲେ ତାହା ଫାଟିଯାଏ, ଭାଙ୍ଗିଯାଏ, ଛେଚା ହେଇଯାଇଛି। ସେ ପ୍ରକାର ନଳକୁ ପୁନରୁଦ୍ଧାର କରିବା ବିଷୟରେ ପ୍ରଭୁ ଯୀଶୁ କହୁଛନ୍ତି, ଈଶ୍ୱର ପ୍ରତିଜ୍ଞା କରୁଛନ୍ତି। ଆମର ଜୀବନ ସେଇ ନଳ ସଦୃଶ, କିନ୍ତୁ ବିଭିନ୍ନ ଚାପ ଦ୍ୱାରା ଚାପି ହେଇକି ତାହା ଛେଚି ହେଇଯାଇଛି। ଆମମାନେ ସେ ପୂର୍ବ ଅବସ୍ଥାକୁ ଫେରି ଆସିବା ଆମ ପକ୍ଷରେ ସମ୍ଭବପର ନାହିଁ। କିନ୍ତୁ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ସେ କହନ୍ତି, ମୁଁ ତୁମର ସେ ଜୀବନର ଛେଚା ନଳକୁ ଭାଙ୍ଗିବି ନାହିଁ, ତାକୁ ଆହୁରି ବିକୃତ କରିବି ନାହିଁ। ତାହା ଅଲରେଡ଼ି କାହାର ଚାପରେ ପଡ଼ିକି ତାହା ଫାଟି ଯାଇଛି, ଭାଙ୍ଗି ଯାଇଛି, ଛେଚା ହେଇଯାଇଛି। ମୁଁ ଚେଷ୍ଟା କରିବି ତାକୁ ଆଉ ଥରେ ପୁନରୁଦ୍ଧାର କରିବା ପାଇଁ। ଆମେ କରିପାରିବା ନାହିଁ, ଆମର ସଙ୍ଗୀମାନେ ତାହା କରିପାରିବେ ନାହିଁ, କୌଣସି ମଣିଷର ଶକ୍ତି ତାହା କରିପାରିବ ନାହିଁ। କିନ୍ତୁ ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ସୃଷ୍ଟି କରିଛନ୍ତି, ସେ ତାହା କରିପାରିବେ। ଭଙ୍ଗା ଦଦରା ଜୀବନକୁ ସେ ଆଉ ଥରେ ସଜାଡ଼ି ଦେଇକି ନୂଆ କରିଦେଇ ପାରିବେ। ଈଶ୍ୱରଙ୍କ ବାକ୍ୟରେ ଆଉ ଗୋଟେ ପ୍ରତିଜ୍ଞାର କଥା ଲେଖା ଅଛି, ଯେ କେହି ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ନୂତନ ସୃଷ୍ଟି ହୁଏ। ଆମେ ସବୁ ପୁରୁଣା ସୃଷ୍ଟିରେ ଆମମାନଙ୍କର ଜୀବନ ଭାଙ୍ଗି ଚୁରମାର ହେଇଯାଇଛି। ବିଭିନ୍ନ ଘଟଣା ଆମମାନଙ୍କୁ ଭାଙ୍ଗି ପକେଇଛି, ବିଭିନ୍ନ ପାପ ଦୋଷ ଆମମାନଙ୍କୁ ଚୁରମାର କରିଦେଇଛି, ବିଭିନ୍ନ ପ୍ରକାର ଆଘାତ ଆମମାନଙ୍କର ହୃଦୟ ମନକୁ ବିଦାରି ପକେଇଛି। ଆଉ ସେ ପ୍ରକାର ଭଗ୍ନ ଅବସ୍ଥାରେ ଯନ୍ତ୍ରଣା ଭୋଗି ଭୋଗି, ଭିତରେ କଷ୍ଟକୁ ସହି ସହି ଆମମାନେ ଜୀବନ କାଟୁଛୁ ହୁଏତ। କିନ୍ତୁ ସେ ପ୍ରକାର ଜୀବନକୁ ପୁନର୍ବାର ନିର୍ମାଣ କରିବା ପାଇଁ, ପୁନର୍ବାର ତିଆରି କରିବା ପାଇଁ, ନୂଆ ରୂପ ଦେବାର ପାଇଁ ପ୍ରଭୁ ଯୀଶୁ ଆହ୍ୱାନ କରନ୍ତି। ସେଥିପାଇଁ ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସେ, ତାଙ୍କଠାରେ ବିଶ୍ୱାସ କରେ, ନିଜର ଭଙ୍ଗା ଦଦରା ଜୀବନକୁ ତାଙ୍କ ହାତରେ ଦେଇଦିଏ, ପ୍ରଭୁ ଯୀଶୁ ସେଇ ଭଙ୍ଗା ଜୀବନକୁ ନିଅନ୍ତି, ସେ ନୂଆ କରି ଗଢ଼ିବାକୁ ଲାଗନ୍ତି। ଭାଇ ଭଉଣୀମାନେ, ଏହା ଅନେକଙ୍କର ସାକ୍ଷ୍ୟ ଅଟେ, ତାହା ଆଜି ଆପଣଙ୍କର ସାକ୍ଷ୍ୟ ହେଇପାରିବ। ତେବେ ରୂତଙ୍କ ଭଳି ଏଇ ପ୍ରତିଜ୍ଞା ବାକ୍ୟକୁ ଆଜି ସାଉଁଟି ନିଅନ୍ତୁ, ତାହା ଆପଣଙ୍କୁ ବଞ୍ଚିବାରେ ସାହାଯ୍ୟ କରିବ। ଆପଣ ଯେତେ ତଳକୁ ପଳେଇଛନ୍ତି, ଯେତେ ଭାଙ୍ଗି ପଡ଼ିଛନ୍ତି, ଯେତେ ହତାଶ ହେଇଯାଇଛନ୍ତି, ଯଦି କେହି ଆପଣଙ୍କୁ ସେଇ ଅବସ୍ଥାରୁ ଉଠେଇବାକୁ ସମର୍ଥ ନୁହନ୍ତି, ଜଣେ ସମର୍ଥ ଅଟନ୍ତି, ସେ ହେଉଛନ୍ତି ଆପଣଙ୍କୁ ପ୍ରେମ କରୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସେ ପ୍ରେମରେ ଡାକନ୍ତି, ମୋ ନିକଟକୁ ଆସ, ମୋ ଠାରେ ବିଶ୍ୱାସ କର। ପ୍ରିୟ ବନ୍ଧୁ, ମୁଁ ଜାଣିନି ଆପଣଙ୍କର ପରିସ୍ଥିତି କ'ଣ, କିନ୍ତୁ ଆପଣ ଜାଣନ୍ତି। ହୋଇପାରେ ଆପଣଙ୍କର ପରିବାରର ଲୋକମାନେ ମଧ୍ୟ ଜାଣନ୍ତି ନାହିଁ, ଆପଣଙ୍କର ଆତ୍ମୀୟମାନେ ହୁଏତ ଜାଣନ୍ତି ନାହିଁ। ବେଳେବେଳେ ଏ ପ୍ରକାର ହେଇଛି ଯେ ଆପଣଙ୍କର ନିଜର ସ୍ତ୍ରୀ ବା ସ୍ୱାମୀ ଜାଣନ୍ତି ନାହିଁ, ଆପଣଙ୍କର ବାପା ମା କିମ୍ବା ଆପଣଙ୍କର ପିଲାମାନେ ଜାଣନ୍ତି ନାହିଁ, ଆପଣଙ୍କର ଭାଇ ବା ଭଉଣୀ ଜାଣନ୍ତି ନାହିଁ। ଏ ପ୍ରକାର ଆଭ୍ୟନ୍ତରୀଣ କଷ୍ଟ ଦୁଃଖ ଆପଣଙ୍କର ଆଖିରୁ ଲୁହ ଝରେଇଛି। ଏକାନ୍ତରେ ଆପଣ ଅଶ୍ରୁ ଢାଳିଛନ୍ତି, କାନ୍ଦିଛନ୍ତି, ମୋତେ କେହି ବୁଝୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ମନର ଅଭିଯୋଗ ଆଉ ଅଭିମାନ। ସେ ପ୍ରକାର ପରିସ୍ଥିତିରେ ଯଦି ଅଛନ୍ତି, ତାହେଲେ ଏଇ ଶୁଭ ବାର୍ତ୍ତା, ଏଇ ଅମର ବାର୍ତ୍ତା ଆପଣଙ୍କର ନିମନ୍ତେ ଅଟେ। ଜୀବିତ ପ୍ରଭୁ ପରମେଶ୍ୱର ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ କହନ୍ତି ତାହାଙ୍କର ପ୍ରତିଜ୍ଞା ବାକ୍ୟକୁ ଜାବୁଡ଼ି ଧରିବା ପାଇଁ। ତାହା ଗୋଟେ ସୀସା ସଦୃଶ ରହିଛି ଏବଂ ଆପଣ ହୁଏତ ତାକୁ ଛାଡ଼ିକି ପଳେଇଛନ୍ତି। ତାକୁ ସାଉଁଟି ନିଅନ୍ତୁ, ତାକୁ ଜୀବନରେ ପ୍ରୟୋଗ କରନ୍ତୁ, ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ବିଶ୍ୱାସଯୋଗ୍ୟ ବାକ୍ୟ ଅଟେ। ସେଇ ବାକ୍ୟ ଅନୁସାରେ ଆମମାନେ ଜୀବନ କାଟିଲେ ନିଶ୍ଚିତ ରୂପେ ଆମମାନେ ତାର ସୁଫଳ ପାଇବୁ, ତାର ପୁରସ୍କାର ପ୍ରାପ୍ତ ହେବ। କାରଣ ପରମେଶ୍ୱର ତାଙ୍କ ବାକ୍ୟରେ କଥା କହିଅଛନ୍ତି, ଆମ୍ଭର ମୁଖରୁ ନିର୍ଗତ ବାକ୍ୟ ତାହା ନିଷ୍ଫଳ ହେଇ ଫେରିବ ନାହିଁ। ତାହା ଯେଉଁ ଉଦ୍ଦେଶ୍ୟରେ କୁହାଯାଇଛି, ସେଇ ଉଦ୍ଦେଶ୍ୟ ନିତାନ୍ତ କାର୍ଯ୍ୟକାରୀ ହେବ। ତେବେ ପ୍ରିୟମାନେ, ପରମେଶ୍ୱର ତାଙ୍କର ବାକ୍ୟରେ ଅନେକ ଗୁଡ଼ାଏ ପ୍ରତିଜ୍ଞା ଦେଇଛନ୍ତି। ଗୋଟେ ପ୍ରତିଜ୍ଞା ହେଉଛି, ଭୟ କର ନାହିଁ।
ପବିତ୍ର ବାଇବଲରେ 366ଟି ଥର ତାହା ଲେଖା ଅଛି। ସତେ ଯେମିତି ପରମେଶ୍ୱର କହୁଛନ୍ତି, ପ୍ରତି ପ୍ରଭାତରେ ବିଛଣାରୁ ଉଠିଲା କ୍ଷଣି ସେ କହନ୍ତି, ପୁଅରେ, ଝିଅରେ, ଆଜି ଭୟ କରନି। କ'ଣ ପାଇଁ ଭୟ କରିବୁ ନାହିଁ? କାରଣ ସେ ନିଜେ ଆମ ସାଙ୍ଗରେ ଅଛନ୍ତି। ଯଦି ଈଶ୍ୱର ଆମମାନଙ୍କ ସହିତରେ ଅଛନ୍ତି, ତାହେଲେ ଆମେ କାହାକୁ ଭୟ କରିବ? କାହିଁକି ବା ଭୟ କରିବ? ଯଦି ସଦାପ୍ରଭୁ ଆପଣଙ୍କର ସପକ୍ଷ, ପ୍ରଶ୍ନ ହେଉଛି ଆପଣଙ୍କର ବିପକ୍ଷ କିଏ? ଶତ୍ରୁ ଶୈତାନ ବି ଆପଣଙ୍କର ବିପକ୍ଷ ହେଇକି ଆସିଲେ ବି, ସେ ସିଂହ ପ୍ରାୟ ଗର୍ଜନ କରି ଆପଣଙ୍କୁ ବିଦୀର୍ଣ୍ଣ କରିବା ପାଇଁ ଆସିଲେ ବି ସେ କିଛି କରିପାରିବ ନାହିଁ, କାରଣ ସଦାପ୍ରଭୁ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ। ପରମେଶ୍ୱର କହିଛନ୍ତି, ଆମ୍ଭେ ତୁମ୍ଭକୁ କଦାପି ଛାଡ଼ିବା ନାହିଁ, କଦାପି ପରିତ୍ୟାଗ କରିବା ନାହିଁ, ଆମ୍ଭେ ସର୍ବଦା ତୁମ୍ଭ ସଙ୍ଗରେ ଅଛୁ। ତାଙ୍କର ପ୍ରତିଜ୍ଞା ବାକ୍ୟରେ ଏକଥା ମଧ୍ୟ ଲେଖା ଅଛି, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ଭୟ କର ନାହିଁ। ଆମ୍ଭେ ତୁମ୍ଭକୁ ଆପଣାର ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ଧରି ରଖିବା, ଭୟ କର ନାହିଁ। କେତେ ବଡ଼ ପ୍ରତିଜ୍ଞା, କେତେ ସୁନ୍ଦର ପ୍ରତିଜ୍ଞା, ଏବଂ ତାହା ପ୍ରତ୍ୟେକ ଦିନର ପାଇଁ ଦିଆଯାଇଛି। ଏହି ପ୍ରତିଜ୍ଞାର ସୀସାକୁ ନିଜ ଜୀବନ ପାଇଁ, ନିଜ ପରିବାର ପାଇଁ, ନିଜ କର୍ମକ୍ଷେତ୍ରର ପାଇଁ, ନିଜର ବ୍ୟବସାୟ ପାଇଁ ଆମମାନେ ପ୍ରୟୋଗ କରିବା ଆବଶ୍ୟକ, ଯେତେବେଳେ ସେ ସଙ୍ଗରେ ଅଛନ୍ତି। ଆଉ ସର୍ବଦା ମନେ ରଖିଥାନ୍ତୁ, ଅଦୃଶ୍ୟ ଭାବରେ କିନ୍ତୁ ନିଶ୍ଚିତ ଭାବରେ ପ୍ରଭୁ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ସେ ପରିତ୍ୟାଗ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଅଛନ୍ତି। ସମସ୍ୟା ହେଉଛି ଆମଠାରେ ଈଶ୍ୱର ଆମକୁ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ଆମେ ତାଙ୍କଠାରୁ ଅନେକ ସମୟରେ ଦୂରକୁ ନିଜ ବାଟରେ ପଳେଇ ଯାଇଥାଉ। ଯେତେବେଳେ ନିଜ ବାଟରେ ଯାଉ, ସମସ୍ୟା, ରୋଗବ୍ୟାଧି, ଅଭାବ ଅନାଟନ, ଦୁଃଖ କ୍ଲେଶର ସମ୍ମୁଖୀନ ହେଲେ ଆମ ପାଖରେ ଶକ୍ତି ନଥାଏ ସେଗୁଡ଼ିକର ମୁକାବିଲା କରିବା ପାଇଁ। ସେତେବେଳେ ଆମେ ନିଜକୁ ଅସହାୟ ମନେ କରୁ, ସେତେବେଳେ ନିଜକୁ ବିପଦଗ୍ରସ୍ତ ମନେ କରୁ। ଚାରିଆଡ଼େ ଆମମାନଙ୍କୁ ବିପଦ ଘେରିଛି ଏବଂ ସେଥିରୁ ମୁକୁଳିବାର କୌଣସି ଉପାୟ ଆମମାନଙ୍କର ଆଖିରେ ଦେଖାଯାଏ ନାହିଁ, କିମ୍ବା ଆମମାନଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ପାଖରେ କୌଣସି ସାହାଯ୍ୟ ଉପଲବ୍ଧ ଥିବାର ଦେଖାଯାଏ ନାହିଁ। ଆଉ ସେତେବେଳେ ଆମମାନେ ଈଶ୍ୱରଙ୍କ କଥା ମନେ ପକେଇଥାଉ। ଭୁଲଟା କାହାର? ଭୁଲଟା ଈଶ୍ୱରଙ୍କର ନୁହେଁ। ସେ କେବେ ଛାଡ଼ିବେ ନାହିଁ, ସେ କଥା କହିଅଛନ୍ତି। କିନ୍ତୁ ଯଦି ଆମେ ତାହାଙ୍କୁ ନିଜ ସ୍ୱେଚ୍ଛାଚାରିତା ଯୋଗୁଁ ଛାଡ଼ିକି ସେ ଯୋଉ ବାଟରେ ଆମମାନଙ୍କୁ ନେବା ପାଇଁ ଚାହାନ୍ତି ସେଇ ବାଟରୁ ଅଲଗା ହେଇକି ନିଜ ବାଟରେ ଯିବା ପାଇଁ ଚାହୁଁଛୁ, ତାହେଲେ ପରମେଶ୍ୱରଙ୍କୁ ଆମେ ଯୋଉଠି ଛାଡ଼ି ଦେଇଛୁ ସେ ସେଇଠି ଅପେକ୍ଷାରେ ଥାଆନ୍ତି। କାରଣ ସେ ଆମ ସାଙ୍ଗରେ ମନ୍ଦ କାର୍ଯ୍ୟ କରିବା ପାଇଁ ଯାଇପାରିବେ ନାହିଁ, ଆମ ସାଙ୍ଗରେ ଅପରାଧ କରିବା ପାଇଁ ଯାଇପାରିବେ ନାହିଁ, ସେ ଆମ ସାଙ୍ଗରେ କୁକର୍ମ କରିବା ପାଇଁ ଯାଇପାରିବେ ନାହିଁ, ସେ ଆମ ସାଙ୍ଗରେ ପାପ କରିବା ପାଇଁ ଯାଇପାରିବେ ନାହିଁ, ସେ ଆମ ସାଙ୍ଗରେ ଅପରିଷ୍କାର ଅଶୁଚି କାର୍ଯ୍ୟ କରିବା ପାଇଁ ଯାଇପାରିବେ ନାହିଁ। ଯାହା ମନ୍ଦ ତାହା ସେ ଘୃଣା କରନ୍ତି, ସେ ପାପକୁ ଘୃଣା କରନ୍ତି। କହିବାକୁ ଗଲେ ପାପକୁ ଦେଖିଲେ ତାଙ୍କର ହୃଦୟରେ କ୍ରୋଧ ଜାତ ହୁଏ, କାରଣ ସେ ପାପ ସାଙ୍ଗରେ କେବେ ବି ସାଲିସ କରିପାରନ୍ତି ନାହିଁ। ସେ କହନ୍ତି, ଆମ୍ଭେ ପବିତ୍ର, ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଈଶ୍ୱରଙ୍କର ମନକୁ ଧରିକି ଆଚରଣ କରିବା ପ୍ରତିଟି ମଣିଷର କର୍ତ୍ତବ୍ୟ ଅଟେ। ସେ ଈଶ୍ୱରଙ୍କୁ ଭୟ କରିକି ଧର୍ମାଚରଣ କରିବା, ନ୍ୟାୟାଚରଣ କରିବା, ଦୟା କରିବା ଅନ୍ୟମାନଙ୍କୁ ଏବଂ ବିଶ୍ୱସ୍ତ ଭାବରେ, ନମ୍ର ଭାବରେ ଈଶ୍ୱରଙ୍କ ସହିତ ତାଙ୍କର ପଛେ ପଛେ ଚାଲିବା, ସେଟା ହେଉଛି ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। କିନ୍ତୁ ମନୁଷ୍ୟ ଏଠାରେ ଖିଲାପ କରିକି ନିଜ ବାଟରେ ଚାଲିଯାଏ। ପରମେଶ୍ୱର ସେଇଠି ଅପେକ୍ଷା କରିଥାନ୍ତି ଠିଆ ହେଇକି, ସେ ଆଗକୁ ବଢ଼ନ୍ତି ନାହିଁ। ସେ ଅନେଇଥାନ୍ତି କେତେବେଳେ ଏ ବିଗିଡ଼ି ଯାଇଥିବା ପୁଅ, ଏ ବିଗିଡ଼ି ଯାଇଥିବା ଝିଅ, ନିଜ ବାଟରେ ଚାଲି ଯାଇଥିବା ଏଇ ଯୁବା, ଏଇ ଯୁବତୀ ମୋ ନିକଟକୁ ଫେରି ଆସିବେ। ଫେରନ୍ତା ବାଟକୁ ଆଜି ବି ପ୍ରଭୁ ଅନେଇଛନ୍ତି। ଆପଣ ଆଜି ଫେରିଲେ ସେ ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ। ଆପଣ ଫେରି ଆସିଲେ ସେ ଆପଣ ହରେଇଥିବା ବିଷୟ ଆପଣଙ୍କୁ ଆଉ ଥରେ ଦେବେ। ଆପଣ ଫେରି ଆସିଲେ ଆପଣଙ୍କର ବିଗିଡ଼ି ଯାଇଥିବା ଜୀବନକୁ ସେ ସଜାଡ଼ି ଦେବେ, ସେ ନୂଆ କରିଦେବେ। ଆପଣ ଫେରି ଆସିଲେ ପୁଣି ଥରେ ତାଙ୍କ ଦ୍ୱାରା ପ୍ରତିପାଳିତ ହେବେ। ତେବେ ଈଶ୍ୱରଙ୍କର ଏ ପ୍ରତିଜ୍ଞା ବାକ୍ୟକୁ ଆମମାନେ ଗ୍ରହଣ କରିବା ଆବଶ୍ୟକ। ରୂତ ଯେ ପ୍ରକାର ରା କରିବା ପାଇଁ ଗଲା, ଗୋଟି ଗୋଟି ସୀସାକୁ ସେ ସଂଗ୍ରହ କରୁଛି। ଏ ଗୋଟି ଗୋଟି ସୀସା ତା ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, ତା ପାଇଁ ବଞ୍ଚିବାର ଏକମାତ୍ର ଆଧାର ଅଟେ। ଈଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟ ମଧ୍ୟ ଠିକ ସେଇ ପ୍ରକାର ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ଏ ଜଗତର ଜଞ୍ଜାଳପୂର୍ଣ୍ଣ ଜଗତରେ, ଏ କ୍ଲେଶପୂର୍ଣ୍ଣ ଜଗତରେ, ଏ ପାପ ଭରା ଜଗତରେ ଈଶ୍ୱର ପରାୟଣ ଜୀବନ କାଟିବା ପାଇଁ ହେଲେ, ବିଶ୍ୱସ୍ତ ଏବଂ ବିଶ୍ୱାସର ଜୀବନ କାଟିବା ପାଇଁ ହେଲେ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରି ତାଙ୍କୁ ଭୟ କରି ବଞ୍ଚିବାକୁ ହେଲେ ତାଙ୍କର ପ୍ରତିଜ୍ଞା ବାକ୍ୟ ଉପରେ ଭରସା ରଖିବାକୁ ହବ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ। ଏଇଟା ଆମମାନଙ୍କର ପଥ ଚଲା ପାଇଁ ଆଲୋକ ସ୍ୱରୂପ ଆଲୋକ ଦେଖାଏ। ଏହା ଆମମାନଙ୍କର ଜୀବନ ଯାତ୍ରା ପାଇଁ ପାଥେୟ ହେଇଯାଏ। ଏହା ଆମମାନଙ୍କର ନିମନ୍ତେ ଦର୍ପଣ ସଦୃଶ ଅଟେ। ଯେମିତିକି ଅଇନାରେ ଆମମାନଙ୍କର ନିଜର ଛବିକୁ ଦେଖୁ, ନିଜର ଚେହେରାକୁ ଦେଖୁ ଏବଂ କୋଉଠି କ'ଣ ଦାଗ ଲାଗିଛି, କୋଉଠି କ'ଣ ମଇଳା ଲାଗିଛି, ତାକୁ ଆମମାନେ ପରିଷ୍କାର କରିବାକୁ ପାରିଥାଉ। ଠିକ ସେଇ ପ୍ରକାର ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଆଭ୍ୟନ୍ତରୀଣ ଜୀବନର ରୂପଚିତ୍ରକୁ ପ୍ରକାଶ କରେ। କୋଉଠି କ'ଣ ଅସୁବିଧା ଅଛି, କୋଉଠି କ'ଣ ପାପ ଅଛି, ସେଗୁଡ଼ିକ ଦେଖେଇ ଦିଏ ଆଉ ସେଗୁଡ଼ିକରୁ ଆମମାନଙ୍କୁ ପରିଷ୍କାର କରେ। ସେଥିପାଇଁ ପ୍ରିୟମାନେ, ଈଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟକୁ ସାଉଁଟିବା ଦରକାର, ତାହା ସଂଗ୍ରହ କରିବା ଦରକାର, ତାହା ଗ୍ରହଣ କରିବା ଦରକାର। ଏଇଥିପାଇଁ ତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ଆପଣଙ୍କର ନିମନ୍ତେ ଉପସ୍ଥାପନ କରାଯାଉଛି, ପ୍ରସାର କରାଯାଉଛି, ଯେପରିକି ଈଶ୍ୱରଙ୍କର ବାକ୍ୟ ଉପରେ ଆପଣଙ୍କର ଭରସା ରହିବ। ସେ ଯାହା କହିଅଛନ୍ତି ତାହା ନିଶ୍ଚିତ ରୂପେ କାର୍ଯ୍ୟକାରୀ ହୁଏ, ତାହା କେବେ ଅନ୍ୟଥା ହୁଏ ନାହିଁ, ତାହା କେବେ ବିଫଳ ହୁଏ ନାହିଁ। ଅଖଣ୍ଡନୀୟ, ସତ୍ୟ, ବିଶ୍ୱାସଯୋଗ୍ୟ ବାକ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ। ବହୁମୂଲ୍ୟ ପ୍ରତିଜ୍ଞାମାନ ଯାହା ପରମେଶ୍ୱର ତାଙ୍କ ବାକ୍ୟରେ ଦେଇଅଛନ୍ତି, ସେଗୁଡ଼ିକ ଆମମାନେ ଆଜି ସାଉଁଟିବା ଦରକାର। ଈଶ୍ୱରଙ୍କ ବାକ୍ୟରେ ଆଉ ଗୋଟେ କଥା ଲେଖା ଅଛି, ଯେ କ୍ଷୁଧିତ, ଯେ ତୃଷିତ, ବିନା ମୂଲ୍ୟରେ ଭୋଜନ ଏବଂ ପାନ କରିବା ପାଇଁ ମୋ ନିକଟକୁ ଆସୁ। କହିବାକୁ ଗଲେ ଏଇଟା ପ୍ରଭୁ ଯୀଶୁ ବି କହିଥିଲେ ଏବଂ ବାଇବଲର ଶେଷ ଭାଗରେ ସେଇ ନିମନ୍ତ୍ରଣଟା ଆଉ ଥରେ ଦିଆଯାଇଛି। ପ୍ରକାଶିତ ପୁସ୍ତକର ଶେଷ ଅଧ୍ୟାୟରେ ଏକଥା କୁହାଯାଇଛି। ଆତ୍ମା ଓ କନ୍ୟା କହନ୍ତି, ଆତ୍ମା ଓ ମଣ୍ଡଳୀ କହନ୍ତି, ଆସ। ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ ସେମାନେ ଆସନ୍ତୁ, କାରଣ ଏଇଟାକୁ କିଣିବା ପାଇଁ ପଇସାର ଆବଶ୍ୟକତା ନାହିଁ। ଏଇଟା ପରମେଶ୍ୱରଙ୍କର ଦିଆଯାଉଥିବା ଦାନ ଅଟେ ଆଉ ଈଶ୍ୱର ବିନା ମୂଲ୍ୟରେ ଦେଉଅଛନ୍ତି। ତାହାକୁ ବିଶ୍ୱାସରେ ଗ୍ରହଣ କରିବା ହେଉଛି ଆପଣଙ୍କର ଦାୟିତ୍ୱ, ମୋର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରିୟମାନେ, ଜୀବନରେ ଏପରି ଏକ ତୃଷା ଅଛି ଯୋଉଟାକୁ ଜଗତର କୌଣସି ବିଷୟ ମେଣ୍ଟେଇ ପାରିବ ନାହିଁ। ଜଗତର ରଙ୍ଗରସ ମେଣ୍ଟେଇ ପାରିବ ନାହିଁ, ଜଗତର ଧନ ଦୌଲତ ମେଣ୍ଟେଇ ପାରିବ ନାହିଁ, ଜଗତର ରୂପଗୁଣ ମେଣ୍ଟେଇ ପାରିବ ନାହିଁ, ଜଗତର ଶିକ୍ଷା ସଭ୍ୟତା ମେଣ୍ଟେଇ ପାରିବ ନାହିଁ। କୌଣସି ବିଷୟ ନାହିଁ ଯାହା ଆପଣଙ୍କର ଏଇ ଶୂନ୍ୟତାକୁ ପୂରଣ କରିବ, ଏଇ ତୃଷା, ଏଇ କ୍ଷୁଧାକୁ ନିବାରଣ କରିବ। କେବଳ ପରମେଶ୍ୱର ତାହା କରିପାରିବେ। ସେଇଥିପାଇଁ ପ୍ରତିଟି ମଣିଷ ଭିତରେ ଈଶ୍ୱରଙ୍କର ନିମନ୍ତେ ଏକ କ୍ଷୁଧା, ଏକ ତୃଷା ରହିଛି। ଆଉ ଜଗତରେ ଲୋକମାନେ ଚାରିଆଡ଼େ ଚେଷ୍ଟା କରୁଛନ୍ତି କୌଣସି ମତେ ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ। ସେଥିପାଇଁ ତ ବିଭିନ୍ନ ଧର୍ମ ସବୁ ଗଢ଼ି ଉଠିଛି। ମାତ୍ର ପବିତ୍ର ବାଇବଲରେ ଯେଉଁ ପରମେଶ୍ୱର ଆପଣଙ୍କୁ ପ୍ରକାଶ କରିଅଛନ୍ତି, ସେଇ କଥା କହନ୍ତି, ସେ ମନୁଷ୍ୟକୁ ଖୋଜି ରକ୍ଷା କରିବାର ନିମନ୍ତେ ସ୍ୱର୍ଗ ଛାଡ଼ି ପୃଥିବୀକି ଆସିଲେ। କାରଣ ପୃଥିବୀର ମଣିଷ ସ୍ୱର୍ଗର ପରମେଶ୍ୱରଙ୍କ ନିକଟରେ ପହଞ୍ଚିବାକୁ ପାରିଲା ନାହିଁ। ସେ ସେଇ ଈଶ୍ୱରଙ୍କ ଭଳି ପବିତ୍ର ଧାର୍ମିକ ନୁହଁ। ସେ ସେଇ ଈଶ୍ୱରଙ୍କର ନିକଟକୁ ଯାଇପାରିବ ନାହିଁ, କାରଣ ମନୁଷ୍ୟ ଠାରେ ପାପ ଅଛି, ମନୁଷ୍ୟ ପାପୀ ଅଟେ। ଈଶ୍ୱରଙ୍କ ବାକ୍ୟରେ ଏ କଥା ମଧ୍ୟ ସ୍ପଷ୍ଟ କୁହାଯାଇଛି ଯେ ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ସେଇ ସ୍ତରରୁ, ଗୌରବରୁ, ମହିମାରୁ ଊଣା ପଡ଼ିଅଛନ୍ତି। ଆମମାନେ ଊଣା ପଡ଼ିଥିବା ଲୋକମାନେ, ଏପରିକି ଟିକିଏ ଆମମାନଙ୍କର ଘରର ଏ ଯେଉଁ ତାଜାରେ ଯଦି କିଛି ଜିନିଷ ଅଛି, ତାକୁ କାଢ଼ିବା ପାଇଁ ବି ଆମମାନେ ନିଶୁଣିର ସାହାଯ୍ୟ ନେଇଥାଉ, ସିଡ଼ିର ସାହାଯ୍ୟ ନେଇଥାଉ। ତଳ ମହଲାରୁ ଉପର ମହଲାକୁ ଯିବା ପାଇଁ ଆମମାନେ ଲିଫ୍ଟ କିମ୍ବା ସିଡ଼ିର ସାହାଯ୍ୟ ନେଇଥାଉ। ପହଞ୍ଚିବାକୁ ହେଲେ ଆମମାନଙ୍କୁ ଗୋଟେ ସହାୟତା ଦରକାର, ତା ବିନା ପହଞ୍ଚି ପାରିବୁ ନାହିଁ। ପାର୍ଥିବ ଜଗତରେ, ପାର୍ଥିବ ବିଷୟରେ, ଉପରେ ଥିବା ଜିନିଷକୁ, ଉପରେ ଥିବା ବିଷୟକୁ ବା ଉପରେ ଥିବା ସ୍ଥାନରେ ଯାଇ ପହଞ୍ଚିବା ପାଇଁ ହେଲେ ଆମକୁ ସିଡ଼ିର ଆବଶ୍ୟକ ପଡୁଛି। ତାହେଲେ ସ୍ୱର୍ଗକୁ ପହଞ୍ଚିବା ପାଇଁ, ସ୍ୱର୍ଗର ପରମେଶ୍ୱରଙ୍କ ନିକଟରେ ଆସି ଉପସ୍ଥିତ ହେବା ପାଇଁ କୋଉ ସିଡ଼ି ଅଛି ଯେ ତାହା ଆମମାନଙ୍କୁ ନେଇକି ପହଞ୍ଚେଇବ? ପ୍ରିୟ ବନ୍ଧୁ, ଆଜି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ଗୋଟିଏ ମାତ୍ର ସିଡ଼ି ଯାହା ପୃଥିବୀରୁ ସ୍ୱର୍ଗରେ ଆପଣଙ୍କୁ ପହଞ୍ଚେଇବାର ନିମନ୍ତେ ସମର୍ଥ ଅଟେ, କାରଣ ସେଇ ସିଡ଼ିଟି ଜଣେ ବ୍ୟକ୍ତି, ଆଉ ସେ ବ୍ୟକ୍ତି ଏ ପୃଥିବୀରୁ ଉତ୍ପନ୍ନ ନୁହନ୍ତି, ସେ ସ୍ୱର୍ଗରୁ ମନୁଷ୍ୟ ରୂପ ନେଇକି ଏ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଥରେ ତାଙ୍କୁ ଖୋଜିକି ଆସିଥିବା ଜଣେ ଶିଷ୍ୟଙ୍କୁ ସେ କଥା କହିଲେ, ଆଜିଠାରୁ ତୁମେ ମନୁଷ୍ୟ ପୁତ୍ର ଅର୍ଥାତ୍ ମସିହଙ୍କ ଠାରେ ଦୂତମାନଙ୍କୁ ଚଢ଼ିକି ସ୍ୱର୍ଗକୁ ଯିବାର, ସ୍ୱର୍ଗରୁ ପୃଥିବୀକୁ ଆସିବାର ଦେଖିବ। ଏବଂ ଅନ୍ୟ ସମୟରେ ସେଇ ପ୍ରଭୁ ଯୀଶୁ କହିଲେ, ମୋ ପଥ, ସତ୍ୟ ଓ ଜୀବନ। ମୋ ପଥ, ମୋ ବିନା ପିତାଙ୍କ ନିକଟରେ ସ୍ୱର୍ଗରେ ପହଞ୍ଚି ପାରିବ ନାହିଁ। ପ୍ରଭୁ ଯୀଶୁ କହିଲେ, ମୁଁ ଦ୍ୱାର, ମୋ ଦେଇ ପ୍ରବେଶ କଲେ ତୁମେ ଭିତରକୁ ଯାଇପାରିବ। ପ୍ରିୟ ବନ୍ଧୁ, ସେଇଥିପାଇଁ ହିଁ ପ୍ରଭୁ ଯୀଶୁ କହିଲେ, ଆସ, ବିନା ମୂଲ୍ୟରେ ଜୀବନର ଜଳ ପାନ କର, ବିନା ମୂଲ୍ୟରେ ଜୀବନର ଆହାର ଭୋଜନ କର, ତେବେ ଅନନ୍ତ କାଳରେ ବଞ୍ଚିବାକୁ ପାରିବ। କେତେ ବଡ଼ ପ୍ରତିଜ୍ଞା! ଯଦି ଆଜି ପର୍ଯ୍ୟନ୍ତ ଆପଣ ସାଉଁଟି ନାହାନ୍ତି, ଆଜି ଆପଣଙ୍କର ସୁଯୋଗ ଅଟେ। ଆପଣ ଏଇ ପ୍ରତିଜ୍ଞା ବାକ୍ୟକୁ ଧରି ରଖିବେ କି? ଆପଣ କହିବେ କି, ହେ ପ୍ରଭୁ, ତୁମେ କହିଅଛ ତୁମ ନିକଟକୁ ଆସିଲେ ମୋର ଆତ୍ମା ବିଶ୍ରାମ ପାଇବ, ତୁମ ନିକଟକୁ ଆସିଲେ ମୁଁ ଅନନ୍ତ ଜୀବନ ପାଇବି, ତୁମ ନିକଟକୁ ଆସିଲେ ମୋର ସବୁ ପାପ କ୍ଷମା ହେବ। ଆଜି ମୁଁ ଆସିଛି ପ୍ରଭୁ, ତୁମର ପ୍ରତିଜ୍ଞା ବାକ୍ୟକୁ ସ୍ମରଣ କର ଏବଂ ମୋତେ ଉଦ୍ଧାର କର, ମୋତେ ମୁକ୍ତ କର ପାପର ଏଇ କଷ୍ଟ ଯନ୍ତ୍ରଣାରୁ, ପାପର ଦଣ୍ଡରୁ, ନରକରୁ ମୋତେ ଉଦ୍ଧାର କର। ମୁଁ ଅନନ୍ତ କାଳରେ ତୁମ ସହିତ ବାସ କରିବାକୁ ଚାହେଁ। ମୁଁ ତୁମ ନିକଟକୁ ଫେରି ଆସୁଛି। ଏଇ କଥା ଆଜି ଆପଣ ପ୍ରଭୁଙ୍କୁ କହିବେ କି? ସେ ଆପଣଙ୍କର ଅତି ନିକଟରେ ଅଛନ୍ତି, କହିବାକୁ ଗଲେ ଆପଣଙ୍କର ସମ୍ମୁଖରେ ଅଛନ୍ତି। ଆପଣ ତାଙ୍କୁ ଦେଖିପାରନ୍ତି ନାହିଁ, ମାତ୍ର ସେ ଆପଣଙ୍କୁ ଦେଖନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି, ଆମ ସମସ୍ତଙ୍କୁ ସେ ପ୍ରେମ କରନ୍ତି। ଆସୁ ତାଙ୍କ ନିକଟରେ ଆମମାନେ ନିଜକୁ ସମର୍ପଣ କରିବା ଏବଂ ତାଙ୍କର ଏ ବାକ୍ୟକୁ ଜାବୁଡ଼ି ଧରିବା, ବିଶ୍ୱାସରେ ତାହାଙ୍କର ନିକଟକୁ ଆସିବା, ତାହାଙ୍କଠାରେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଅନେକ ଅନେକ ପ୍ରତିଜ୍ଞା ବାକ୍ୟ ତୁମର ପବିତ୍ର ବାଇବଲରେ ଦେଇଅଛ। ସେଗୁଡ଼ିକରୁ ଆମମାନେ ଆଜି ପର୍ଯ୍ୟନ୍ତ କେତେକ ପ୍ରତିଜ୍ଞାକୁ ଜାବୁଡ଼ି ଧରିପାରି ନାହୁଁ। ପ୍ରଭୁ, ଆଜି ରୂତଙ୍କ ଜୀବନରୁ ତୁମେ ଆମମାନଙ୍କୁ ଏଇ ଶିକ୍ଷା ଦେଇଅଛ ଯେ ଈଶ୍ୱରଙ୍କର ବାକ୍ୟରୁ ପ୍ରତ୍ୟେକ ଦିନ କିଛି କିଛି ସାଉଁଟିବା ଏବଂ ସେଇ ବାକ୍ୟ ଦ୍ୱାରା ବଞ୍ଚିବା। ତୁମର ବାକ୍ୟ ଆମର ଚଲାପଥର ଆଲୋକ ଏବଂ ଜୀବନ ପାଇଁ ରୋଟି ସ୍ୱରୂପ ଅଟେ। ତୁମେ ଦୟା କର ପ୍ରଭୁ। ଆଜି ଦର୍ଶକ ମଣ୍ଡଳୀକୁ ଆଶୀର୍ବାଦ କର, ପ୍ରତିଟି ପରିବାରକୁ ଆଶୀର୍ବାଦ କର, ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ତୁମର ଅନୁଗ୍ରହରେ ପରିପୂର୍ଣ୍ଣ କର। ତୁମକୁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ, ଚିହ୍ନିବା ପାଇଁ, ତୁମଠାରେ ଭରସା ରଖିବା ପାଇଁ ଏବଂ ତୁମର ପ୍ରତିଜ୍ଞା ବାକ୍ୟ ଅନୁସାରେ ସେମାନଙ୍କ ଜୀବନରେ ଯେପରି କାର୍ଯ୍ୟ ହେଇପାରିବ, ସେଥିପାଇଁ ତୁମେ ଦୟା କର। ଏହି ସମୟରେ ଯେଉଁ ବନ୍ଧୁମାନେ ତୁମ ନିକଟରେ ନୀରବରେ ହୃଦୟ ମଧ୍ୟରେ ପ୍ରାର୍ଥନା କରୁଅଛନ୍ତି, ସେମାନଙ୍କର ପ୍ରାର୍ଥନା ତୁମେ ସ୍ୱର୍ଗରୁ ଶୁଣ, ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅ। ସେମାନଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନରେ, କର୍ମମୟ ଜୀବନରେ ପ୍ରଚୁର ଆଶୀର୍ବାଦ ତୁମେ ପ୍ରଦାନ କର, ପୁଣି ଅଲୌକିକ କାର୍ଯ୍ୟ ସବୁ ସାଧନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ସବୁ ପ୍ରକାର ଅମଙ୍ଗଳରୁ, ଶତ୍ରୁ ଶୟତାନର ପରୀକ୍ଷା ପ୍ରଲୋଭନରୁ, ତାର ଜାଲରୁ ଉଦ୍ଧାର କର।
ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସମସ୍ତ ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।